ଦୀପାବଳି ରାତିରେ କ'ଣ ଟିକେ ଇଚ୍ଛା ହେଲା ଯିବାକୁ ବୀରଗୋବିନ୍ଦପୁର ମା ଦକ୍ଷିଣକାଳୀଙ୍କ ପୀଠ। ଜାଗା ମୁଣ୍ଡରେ ପହଞ୍ଚି ଆମେ ଆଗ ଗଲୁ ଆମ ଗାଡ଼ିଟାକୁ ସିକ୍ୟୋର କରି ଥୋଇବା ପାଇଁ। ଗାଡ଼ି ଥୋଇ ଦେଇ ଚାଲି ଚାଲି ଆମେ ଗଲୁ ମାଙ୍କ ପାଖକୁ ଦର୍ଶନ କରିବା ପାଇଁ। ହଁ, ପାଖାପାଖି ସେଇ 1.5 କିଲୋମିଟର ଭିତରେ ହିଁ ହବ। ତାଙ୍କ ଗାଁ ଯାତ୍ରା ବୋଲି ଗାଁ ଭିତରେ ପୁରା ଚାରିଆଡ଼ ଖାଲି ଆଲୋକମୟ ହିଁ ଆଲୋକମୟ। ତଥାପି ଆମେ ଗଲାବେଳକୁ ଟିକେ ଟିକେ ଗହଳି ମଧ୍ୟ ଷ୍ଟାର୍ଟ ହେଇଯାଇଥିଲା। ଦେବୀ କାଳିକା ପୀଠରେ କେତେବେଳେ ମୂର୍ତ୍ତି ନଥାଏ, କିନ୍ତୁ ପ୍ରତିବର୍ଷ ଦୀପାବଳିକି ଏଠାରେ ତାଙ୍କର ମୃଣ୍ମୟୀ ମୂର୍ତ୍ତିକୁ ପ୍ରତିଷ୍ଠା କରାଯାଏ। ମା ଦକ୍ଷିଣ କାଳୀ ପୁରା ପ୍ରତ୍ୟକ୍ଷ ଠାକୁରାଣୀ ହେଇଥିବାରୁ ଏଠାକୁ ବହୁତ ଦୂରରୁ ବହୁତ ଲୋକ ଆସନ୍ତି ଦର୍ଶନ କରିବା ପାଇଁ। ଆମେ ବି ଯାଇଥିଲୁ, ସେଠି ଦର୍ଶନ କଲୁ, ସାଙ୍ଗରେ ଦୀପ ମଧ୍ୟ ବସେଇଲୁ। ଦୀପ ବସେଇ ଦେଇ ମାଙ୍କୁ ଟିକେ ମୁଣ୍ଡିଆ ମାରିଦେଇ ଆମେ ପୁଣି ଆମ ଘରକୁ ପଳେଇ ଆସିଲୁ। ବାପି ନା ମୁଁ, ବୁଲୁଇନା, ଆମେ ତିନି ଜଣ ହିଁ ମାତ୍ର ଯାଇଥିଲୁ ଦେଖିବା ପାଇଁ। ମା ଦକ୍ଷିଣ କାଳୀଙ୍କ ନାଁରେ ଟିକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ କରିଦେଲେ ହୁଅନ୍ତା। ରହୁଛି, କାଲି ଆମେ ପୁଣି ଦେଖାହେବା ଏଇଠି। ଟାଟା, ଜୟ ଜଗନ୍ନାଥ।